ନମସ୍କାର ଫ୍ରେଣ୍ଡ, ହାଏ, ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ନୂଆ ଏକ ରେସିପି ବନେଇବା, ପନିରକୁ ନେଇ ପନିର ତରକାରୀ ବନେଇବା। ଚାଲନ୍ତୁ।
ମୁଁ ଏଠି କିଛି ପନିର ନେଇଛି। ଦେଖନ୍ତୁ, ପୁରାପୁରି ଫ୍ରେଶ୍ ପନିର ନେଇଛି 200 ଗ୍ରାମ। ଆକୁ ଆମେ ଭଲ ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହାକୁ ଆମେ ପ୍ରଥମେ ତେଲରେ ଭଲ ଭାବେ ଛାଣିଦେବା ଟିକେ ଅଳ୍ପ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ସେଥିରେ ପନିରକୁ ଦେଇଦେବା। ତାକୁ ଅଳ୍ପ ବ୍ରାଉନ୍ କଲର୍ କରି ଭାଜିବା। ପନିରକୁ ଛୋଟ ଛୋଟ ଖଣ୍ଡ କରିବା। ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜିଦେବା। ସିମ୍ ଜାଳ ଦେଇ ତାକୁ ଭାଜିବା, ବେଶୀ ପୁରା ଭାଜିବାନି। ଦେଖନ୍ତୁ, ତାକୁ ଲେଉଟେଇ ଦେବା। ପନିରଟାକୁ ଆମେ ଛାଣି ସାରିଲା ପରେ ତାକୁ ଅଳ୍ପ ପାଣିରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇ ତାକୁ ପକାଇଦେବା। ଦେଖନ୍ତୁ, ଆମର ପନିରଟା ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେବା। ଏତିକି ହିଁ ଭାଜିବା, ବେଶୀ ଭାଜିବାନି। ବେଶୀ ଭାଜିଲେ ଆମର ପନିରଟା ଭଲ ଲାଗିବନି, ଟାଣ ଟାଣ ଲାଗିବ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି ଆଉ ଅଳ୍ପ ଲୁଣ ପକାଇ ଦେଇଛି। ପନିର ଭିତରେ ଆମର ଲୁଣଟା ପଶିବ ଆଉ ହଳଦୀଟା ମଧ୍ୟ କଲର୍ ଆସିଯିବ। ସବୁତକ ପନିରକୁ ଆମେ ଛାଣି ସେଥିରେ ଦେବା। ସେହି ସେମ୍ ପ୍ରୋସେସ୍ରେ ଆମେ ଅଲଗା ସବୁତକ ପନିରକୁ ଛାଣି ନେବା। ମୁଁ ଏବେ ସବୁତକ ପନିର ଦେଇଦେଇଛି ଏଥିରେ। ଆମେ ସେମିତି ହିଁ ଅଳ୍ପ ବ୍ରାଉନ୍ କଲର୍ କରି ପନିରକୁ ଛାଣିଦେବା। ଦେଖନ୍ତୁ, ଆମର ଏବେ ହେଇଯାଇଛି ସବୁତକ ପନିର। ପନିରକୁ ଆମେ ପାଣିରେ ପକାଇବା ଫଳରେ ପନିରଟା ଆମର ସ୍ମୁଥ୍ ହୋଇଥିବ। ଆମେ ଯଦି ସେମିତି ରଖିଦେବା, ସେ ଟାଣ ହେଇଯିବ। ଦେଖନ୍ତୁ, ସ୍ମୁଥ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ସେମ୍ କଡ଼େଇରେ ଛୋଟ ଛୋଟ କାଟି ରଖିଥିବା ଆଳୁକୁ ମଧ୍ୟ ଛାଣିଦେବା। ଆଳୁଟାକୁ ଅଳ୍ପ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁତକ ଆଳୁକୁ ଦେଇଦେଇଛି। ତାକୁ ଭଲ ଭାବେ ଛାଣି ନେବା। ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ମଝିରେ ମଝିରେ ଏମିତି ବୁଲଉଥିବ ଟିକେ, ନହେଲେ ଆଳୁଟା ଲାଗିଯିବ। ଦେଖନ୍ତୁ, ଆଳୁଟା ଆମର ଏବେ ଅଳ୍ପ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏବେ ତାକୁ ବାହାର କରିନେବା। ସବୁତକ ଆଳୁକୁ ମୁଁ ଭଲ ଭାବେ ଏଠି ଛାଣି ନେଇଛି। ସେମ୍ ପ୍ରୋସେସ୍ରେ ଆମେ ଅଲଗା ଆଳୁକୁ ମଧ୍ୟ ଛାଣି ନେଇଛନ୍ତି ଏଠି। ଦେଖନ୍ତୁ, ଆମର ଏବେ ହେଇଯାଇଛି ଆଳୁ ଛଣା। ସେଇ କଡ଼େଇରେ ହିଁ ଅଳ୍ପ ତେଲ ଦେଇ ଆମେ ତରକାରୀକୁ ବସେଇଦେବା। ତରକାରୀର କଲର୍ ପାଇଁ ମୁଁ ଏଠି ଅଳ୍ପ ଚିନି ନେଇଛି। ତାପରେ ଆମେ ଏଠି ଫୁଟଣ ଦେଇ ଦେଇଛନ୍ତି। ମୁଁ ଏଠି ଗୋଟା ଫୁଟଣ ଦେଇଦେଇଛି, ଅଳ୍ପ ଜିରା, କାଟି ରଖିଥିବା ପିଆଜକୁ ଦେଇଦେବା ଆମେ। ଦେଖନ୍ତୁ, ପିଆଜଟାକୁ ଭଲ ଭାବେ ଭାଜି ନେବା। ଜାଳଟାକୁ ଟିକେ ସିମ୍ କରିନେବା। ତାକୁ ଭଲ ଭାବେ ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଭାଜିବା। ଦେଖନ୍ତୁ, ମୁଁ ଏଠି ପୁରା କମ୍ ତେଲ ୟୁଜ୍ କରିଛି। କମ୍ ତେଲରେ ଆମେ ଆଜି ବନେଇବା ପନିରକୁ, କାହିଁକିନା ଆମେ ଛାଣିଛନ୍ତି ଆଳୁ, ତ ଆମେ ଏଠି କମ୍ ତେଲ ନେଇଛନ୍ତି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଏଠି ଦେଇଦେଇଛି। ଅଳ୍ପ କଞ୍ଚା ସ୍ମେଲ୍ ଯିବା ପାଇଁ 2 ମିନିଟ୍ ଖଣ୍ଡେ ଏମିତି ଭାଜି ନେବା। ଅଳ୍ପ ଭାଜିଦେବା। ସେଥିରେ ଆମେ ଏବେ ଦେଇଦେବା ଶୁଖିଲା ଗୁଣ୍ଡକୁ ଦେଇଦେବା। ମୁଁ ଏଠି ଦେଇଛି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଦେବା। ଆପଣମାନେ ଯେତିକି ରାଗ ଖାଉଥିବେ ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏବେ ଆମେ ଦେଇଦେଇଛନ୍ତି ସବୁ ଗୁଣ୍ଡ। ଶୁଖିଲାଟା, ସେଥିଲାଗି ଆମେ ଅଳ୍ପ ପାଣି ଦେଇ ଆମେ ଗୁଣ୍ଡଟାକୁ ଭଲ ଭାବେ ମିକ୍ସ କରିନେବା। ମସଲାଟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାକୁ ଆମେ ଭଲ ଭାବେ କଷିବା 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ମସଲାଟାକୁ ଆମେ ଭଲ ଭାବେ କଷିବା। ମସଲାଟା ଭଲ ଭାବେ କଷିଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମସଲାର କଲର୍ଟା ଆମର ତେଲଟା ଉପରକୁ ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ କଷି ନେବା। ଦେଖନ୍ତୁ, ମସଲାଟା ଆମର ଏବେ ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, ମସଲାର ସ୍ମେଲଟା କେତେ ବଢ଼ିଆ ଆସିଲାଣି, ତାର କଲର୍ଟା ମଧ୍ୟ ଆସିଲାଣି। ଦେଖନ୍ତୁ, ତେଲଟା ଆମର ଉପରକୁ ଉଠି ଆସିଲେ ଆମେ ଜାଣିଦେବା ମସଲାଟା ଆମର ହେଇଗଲାଣି। କଡ଼େଇରୁ ଦେଖନ୍ତୁ ଛାଡ଼ି ଯାଉଛି। ଆମେ ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଟମାଟୋ ସିଝିବା ପାଇଁ ଆମେ ଯଦି ସେଥିରେ ଅଳ୍ପ ଲୁଣ ଦେଇଦେବା, ତ ଟମାଟୋ ଆମର ଶୀଘ୍ର ମେଲ୍ଟ ହେଇଯିବ, ଶୀଘ୍ର ସିଝିଯିବ। ମୁଁ ଏଠି ଅଳ୍ପ ଲୁଣ ଦେଇଦେଇଛି ଟମାଟୋ ସିଝିବା ପାଇଁ। ପନିରରେ ଆମେ ଦେଖିକିନା ଲୁଣ ଦେବା, କାହିଁକିନା ପନିରଟାକୁ ଆମର କମ୍ ଲୁଣ ହେଇଥାଏ। ଏବେ ଆମେ ସେଥିରେ ଦେଇଦେବା ଛାଣି ରଖିଥିବା ଆଳୁକୁ। ଭଲ ଭାବେ ତାକୁ ମିକ୍ସ କରି ଘାଣ୍ଟି ନେବା। ଆମର ଏବେ ଆଳୁ ଦେଖନ୍ତୁ ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ ଏମିତି ଟିକେ ଅଳ୍ପ ଘାଣ୍ଟି ଦେବା। ଦେଖନ୍ତୁ, ଆଳୁଟା ଆମର ଭଲ ଭାବେ ମିକ୍ସ ହେଇଗଲା। ଏବେ ଆମେ ସେଥିରେ ମସଲାରେ ଆଗରୁ ଅଳ୍ପ ଲୁଣ ଦେଇଛନ୍ତି, କେବଳ ମସଲା ଆଉ ଟମାଟୋ ସିଝିବା ପାଇଁ। ଏବେ ଆଳୁରେ ଦେଇଦେବା। ଦେଖିକିନା ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ପନିର ତରକାରୀକୁ ଟିକେ କମ୍ ଲୁଣ ଦେବେ। ଏବେ ଆମେ ଛାଣି ରଖିଥିବା ପନିରକୁ ଦେଇଦେବା, ସେଇ ପାଣି ସହ ହିଁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ସହ ଦେଇଛି। ଆପଣମାନେ ଚାହିଁଲେ ପାଣିକୁ ନ ଦେଇ ପନିରକୁ ମଧ୍ୟ ଛାଣିକି ଶୁଖିଲା ଦେଇକି କିଛି ସମୟ କଷି ପାରିବେ। ମୁଁ ଏଠି ପାଣି ସହିତ ଦେଇଦେଇଛି। ଦେଖନ୍ତୁ, ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଏବେ ପନିର ତରକାରୀ ହେଇଗଲାଣି। ଏତିକି ହିଁ ଝୋଳ ରଖିବା। ମୁଁ ଏତିକି ଝୋଳ ରଖିଛି, ଆପଣମାନଙ୍କୁ ଯେତିକି ଝୋଳ ଦରକାର ତା ଅନୁସାରେ ଝୋଳ ରଖିବା। ଏବେ ଆମେ ସେଥିରେ ଦେଇଦେବା ମସଲା ଗୁଣ୍ଡ। ମୁଁ ଏଠି ନେଇଛି MDHର କରି ପାଉଡ଼ର। ଭଲ ଭାବେ ତାକୁ ମିକ୍ସ କରିନେଇଛି ମୁଁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପନିର ତରକାରୀ। ଏବେ ମୁଁ ସେଥିରେ କିଛି ଗରମ ମସଲା ଦେଇଛି। ଏଇ ମସଲା ଗୁଣ୍ଡକୁ ମୁଁ ଘରେ ନିଜେ ବନେଇଛି। ଆପଣମାନେ ଚାହିଁଲେ ଏହାକୁ ଦେଇପାରିବେ, ନାହିଁ ତ ମାର୍କେଟରେ ମିଳୁଥିବା ଗରମ ମସଲାକୁ, ଯେକୌଣସି ଗରମ ମସଲାକୁ ଦେଇପାରିବେ। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ଏବଂ ସ୍ୱାଦିଷ୍ଟ ପନିର ତରକାରୀ। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ ଏବଂ ରୁଟି ସହିତ ମଧ୍ୟ ଖାଇପାରିବେ, ପରଟାରେ ମଧ୍ୟ ଖାଇବେ, ଚକୁଳିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଛି ଗରମା ଗରମ ପନିର ତରକାରୀ। ଏହାକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ ଆମର ତରକାରୀକୁ ଟେଷ୍ଟ କରିଛନ୍ତି, ସେ କହିବେ ତରକାରୀ ଆଜି କେମିତି ହେଇଛି।
ବହୁତ ଟେଷ୍ଟି ହେଇଛି।